ହାଏ ଫ୍ରେଣ୍ଡସ୍, ମୋର ଝିଅ ବର୍ତ୍ତମାନ ଖେଳରେ ମଗ୍ନ ଅଛି। ତା'ର ସବୁବେଳେ ନୂଆ ନୂଆ ଖେଳନା ଦରକାର। ସେ ଦିନକୁ ଦୁଇଟି ତିନିଟି ଖେଳନା ବ୍ୟବହାର କରୁଛି। ନୂଆ ଖେଳନା ନ ଆସିଲେ ତା'ର କାନ୍ଦ ବାହାରୁଛି, ଆଉ ପୁରୁଣା ଖେଳନାକୁ ସେ ଆଦୌ ପସନ୍ଦ କରୁନି। ଆଉ ମୋର ଝିଅର ନାଁଟି ହେଉଛି କେତକୀ, ଆଉ ତା'ର ଲେଖିବା ନାଁଟି ତନୁଶ୍ରୀ ଦାସ। ସେ ତା'ର ବୟସ ଏବେ 10 ମାସ ଚାଲିଛି। ସେ ଏଇ 10 ମାସରେ ବହୁତ ଦୁଷ୍ଟ ହେଲାଣି। ସବୁବେଳେ ଏଆଡ଼େ ସିଆଡ଼େ ଗୁରୁଣ୍ଡିବା। ଦେଖନ୍ତୁ କେମିତି ଗୁରୁଣ୍ଡିଛି, ଯୁଆଡ଼େ ପାରିଲା ସିଆଡ଼େ ଗୁରୁଣ୍ଡି ଯାଉଛି। ମୋର ସିଡ଼ି ଘରେ ସେ ଚଢ଼ି ଯାଉଛି। କେତେବେଳେ ତ କ'ଣ ଉଚ୍ଚା ଜାଗା ଦେଖିଲେ ସେଠି ଠିଆ ହେଇ ପଡ଼ୁଛି। ଏମିତି ସବୁବେଳେ ମୋ ଝିଅକୁ ଯିଏ ହେଲେ ବି ଜଣେ ସବୁବେଳେ ଜଗିବାକୁ ପଡ଼ୁଛି, ନଚେତ୍ କେଉଁଠି ତ ଢଳି ଯାଉଛି, କେଉଁଠି ତ ପଡ଼ିଯାଉଛି, ଖଣ୍ଡିଆ ଖାବରା ହେଇଯାଉଛି ଆଉ କାନ୍ଦୁଛି। ତେଣୁ ସବୁବେଳେ ତାକୁ ନଜରରେ ରଖିବାକୁ ପଡ଼ୁଛି। ଏବେ ଦେଖନ୍ତୁ, ଗୁରୁଣ୍ଡି ଗୁରୁଣ୍ଡି ସେ ଠାକୁର ଘର ଆଡ଼େ ଯାଉଛି। ଠାକୁର ଘର ଆଡ଼େ ଯାଇ ସେଠି କ'ଣ ସେ ଜିନିଷ ଅଛି, ତାକୁ ପକା ଫିଙ୍ଗା କରିପାରେ। ତେଣୁ ଫ୍ରେଣ୍ଡସ୍, ମୁଁ ମୋର ଏଇ ଝିଅ ପାଇଁ କରିଥିବା ଭିଡ଼ିଓଟି ଏତିକିରେ ବନ୍ଦ କରୁଛି। ଆଉ ଆପଣଙ୍କୁ ଅନୁରୋଧ କରୁଛି, ତୃପ୍ତି ନିରଦ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ରହୁଛି।